ସ୍ୱାଗତମ, ସ୍ୱାଗତମ। ମୁଁ 20-25ଟା ଖଣ୍ଡେ ଓଡ଼ିଆ ରୋଷ୍ଟରଙ୍କୁ ମୁଁ ସବସ୍କ୍ରାଇବ୍ କରିକି ରଖିଛି, ହେଲା। ତା ଦେହରେ 4 ଲକ୍ଷ ବାଲା ସବସ୍କ୍ରାଇବର ବାଲା ହୁଅନ୍ତୁ କି 2 ଲକ୍ଷ ବାଲା ହୁଅନ୍ତୁ କି 50ଟା ବାଲା ହୁଅନ୍ତୁ, 200 ବାଲା ହୁଅନ୍ତୁ, ଏମିତି କରି 20-25ଟା ଖଣ୍ଡେ ମୁଁ ସବସ୍କ୍ରାଇବ୍ କରିକି ରଖିଛି। ହେଲେ ଆଜ୍ଞା, ମୋତେ ଜଣା ନଥିଲା କି ତା ଭିତରୁ ଗୋଟେ ହିନ୍ଦୁ ଧର୍ମର ବିରୋଧ କରିବା ବିଚାରଧାରାର ଗୋଟେ ମଣିଷ ବି ଅଛି। ଆଉ ଆଜିର ଏଇ ଭିଡ଼ିଓରେ ଆମେ ତାରି ବିଷୟରେ କଥା ହେବାକୁ ଯିବା।
चलो चलो चलो।
ଆଉ ସେ ବ୍ୟକ୍ତି ବିଶେଷଙ୍କ ନାଁ ହେଉଛି ମୁଣ୍ଡା।
କ'ଣଟା ମୁଣ୍ଡେଇବ କି ହୋ? ତା ବାପା ପେଳଟା।
ଭୁବନେଶ୍ୱର ମୁଣ୍ଡା। ପାଇଖାନା ପ୍ୟାନରେ ଲାଗିଛି ଗୁଡ଼ ଭଳିଆ ମଣିଷ ନେଣ୍ଡା ନେଣ୍ଡା ମୁଣ୍ଡା ନେଣ୍ଡା। ଥାଉ, ନାଁକୁ ନେଇ କମେଡି କରିବାନି, ନାଁରୁ ବା କିଏ ଯାଏ। ଏ ଯେଉଁ ଭୁବନେଶ୍ୱର ମୁଣ୍ଡା ନିଜକୁ ସେକ୍ୟୁଲାର ଦେଖେଇବା ଚକ୍କରରେ ହିନ୍ଦୁ ଆଉ ହିନ୍ଦୁତ୍ୱ ଉପରେ ପ୍ରଶ୍ନ ଉଠେଇଛି। ଆହୁରି କେତେ କ'ଣ କହିଛି। ଚାଲ ତ ଭିଡ଼ିଓ ଷ୍ଟାର୍ଟ କରିବା।
ଆଉ ଏ ଭିଡ଼ିଓର ସ୍ପନ୍ସର ଅଛି ଆମ ଚ୍ୟାନେଲର ପୂର୍ବ ଭିଡ଼ିଓ।
अब ये फोन है तुम्हें यहाँ पे अपने डाल के और ऐसे हाथ मार के दोनों एक साथ, ये भी और ये भी। चलो कम ऑन। हाँ, क्या 2000 एक्स्ट्रा 12,000।
କ'ଣ ନ୍ୟାନ୍ସି 12,000 ଚକ୍କରରେ ନିଜ ଛାତିରେ ଲଗେଇଥିବା ଅଣ୍ଡାକୁ ଫଟେଇ ପାରିବ? କ'ଣ ନ୍ୟାନ୍ସି 12,000 ଚକ୍କରରେ ନିଜ ବ୍ରାକୁ ନାଳୁଆ କରିପାରିବ? ଜାଣିବା ପାଇଁ ଦେଖନ୍ତୁ ଦାନ୍ତୁରା ମୁହାଁର ଚ୍ୟାନେଲ ସିଡେଲକୁ, डेंटिस्ट का सुझाया और माँ का भोसड़ा चैनल।
ଯାଆନ୍ତୁ ଦେଖିବେ।
कोई तरीका है भीख मांगने का?
Hello everyone, Tushar, I'm in Bhubaneswar Munda, signing in.
କ'ଣ ସାଇନିଂ ଇନ୍? ୟୁଜର ଆଇଡି ତ ଭୁବନେଶ୍ୱର ମୁଣ୍ଡା, ଆଉ ପାସୱାର୍ଡ଼ଟା କ'ଣ ହେଇଥିବ? ଭୁବନେଶ୍ୱର କୁଡ଼ି I love you forever 123 fuck you forever। ପାସୱାର୍ଡ଼ଟା ସମସ୍ତେ ଜାଣିଗଲେ। ଇରେ ମା ଆଜ୍ଞା।
OTP, password कभी भी किसी के साथ शेयर नहीं। आरबीआई कहता है, जानकार बनिए, सतर्क रहिए।
ଆଉ ଏ ଭୁବନେଶ୍ୱର ମୁଣ୍ଡା ବିଷୟରେ ମୁଁ ତୁମକୁ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ତମେ ଜାଣିଛ, ହେଲେ ମୁଁ ଆଉ ଥରେ ଦେବି। ଆ ଜୀବନରେ ସବୁ ଜିନିଷରେ ଗୋଟେ ଗୋଟେ ପାଟର୍ନ ଅଛି। ରୋଷ୍ଟିଂ କରିବାର ଗୋଟେ ପାଟର୍ନ ଅଛି, ଆଉ ଏମିତିକି ହଗିଲା ବେଳର ବି ପାଟର୍ନ ଅଛି। ଗାଣ୍ଡରେ ଏଲ୍ ଲକ୍ ଅଛି। ଆଉ ରୋଷ୍ଟିଂ ଭିଡ଼ିଓରେ ଯେମିତିକି ରୋଷ୍ଟିଂ କରିବ, ଯେମିତି ଯଦି କିଏ କେଉଁଠି ଭୁଲ ଭାଲ ଇଂଲିଶ କହିଦେଇଛି, ତାକୁ ସିଏ ରୋଷ୍ଟ କରିବ। ମାନେ ଭାବ ଯେ ଯଦି କିଏ କେଉଁଠି ଭିଡ଼ିଓକୁ ଭିଡ଼ିଓ କହିଦେଇଛି, ତାକୁ ରୋଷ୍ଟ କରିବ। ଭିଡ଼ିଓ ତ ନର୍ମାଲ ଆମ ଓଡ଼ିଶାର ସବୁ ଗାଁ ଗହଳିରେ କୁହନ୍ତି, ହେଲା। ଯଦି କେଉଁଠି ଫ୍ୟାନ୍କୁ କିଏ ଫେନ୍ କହିଦେଇଛି, ତାକୁ ରୋଷ୍ଟ କରିବ। ଯଦି କିଏ କଲମକୁ ପେନ୍ କହିଦେଇଛି, ତାକୁ କିଏ ରୋଷ୍ଟ କରିବ। ଆଉ ଯଦି ଚକୋଲେଟ୍କୁ କିଏ ଚକୋଲେଟ୍ କହିଦେଇଛି, ତାକୁ ବି ଶଳା ରୋଷ୍ଟ କରିବ, ଯେପର୍ଯ୍ୟନ୍ତ ତମ ଇଂଲିଶ ଠିକ୍ ନ ହେଇଯାଇଛି। ଯେ ନର୍ମାଲ ଭିଡ଼ିଓ ସୁଟିଂ କଲା ଟାଇମ୍ରେ ବେଳେବେଳେ ପାଟି ଲାଖିଯାଏ। ଯେଉଁମାନେ ଜାଣିପାରନ୍ତିନି ପାଟି ଲାଖିଲା ବୋଲି, ତାକୁ ଆଉ ଥରେ ରିସୁଟ୍ ନ କରିକି, ତାକୁ ଏଡ଼ିଟ୍ ଠିକ୍ସେ ନ କରି ତାକୁ ଛାଡ଼ି ଦିଅନ୍ତି। ଆଉ ଇଏ ସେଇ ଜିନିଷକୁ, ଲିଟରାଲି ସେଇ ଜିନିଷକୁ ରୋଷ୍ଟ କରେ। ଆଜ୍ଞା, ଏଇଟା କେଉଁ ପ୍ରକାର ରୋଷ୍ଟ?
ଓ ଭାଇ, ସେଇଟା ଗୋଟେ ପ୍ରକାର, ତୁ ଜାଣିନୁ ହେଲା। ତୋର 20,000 ହେଇନି, ତୋର 20,000 ହେଲେ ତୁ ଜାଣିବୁ।
ମା ଆଜ୍ଞାରେ ମନେ ପଡ଼ିଲା, ଏ ଯେଉଁ ଭୁବନେଶ୍ୱର ମୁଣ୍ଡା, ତାର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଟା ହେଉଛି ପୁରା ଶୁଦ୍ଧ ସାଧା ଦୋକାନ। ମାନେ ଏମିତି ସେଠି ପିଆଜ ରସୁଣ ବି ପନିକିରେ କଟା ହେଉନଥିବ, ଏତେ ସାଧା।
ଏଟା କରିଦେଲା, ଫ୍ୟାକ୍ଟ ଜଣା ନାହିଁ, ରିସର୍ଚ୍ଚ କରନି, ଖାଲି ଗପ, ଆଉ କିଛି ନାହିଁ।
ମାନେ ଭୁବନେଶ୍ୱର ମୁଣ୍ଡାର ଧାରଣା ଅନୁସାରେ ଯଦି ଆମେ ସୋଦାଟାକୁ ଓଡ଼ିଆରେ ଶୋଧିବା, ତାହେଲେ ସେଇଟା ସୋଦା। ହେଲେ ସୋଦାଟାକୁ ଇଂଲିଶରେ ଶୋଧିଲେ this is not a soda। ସୋଦାଟାକୁ ହିନ୍ଦୀରେ ଶୋଧିଲେ this is also not a soda। But ଓଡ଼ିଆରେ ଶୋଧିଲେ ମାଗା ଗୋଟେ ମର୍ଡ଼ର କଲା ଭଳିଆ କ୍ରାଇମ୍, ଗାଣ୍ଡରେ ଶୂଳି ପଶିବ, ଫାଶୀ ଲାଗିବ, ତମ ଗାଣ୍ଡରେ ତଳା ବସିବ।
तुम्हारे जैसे लोग इस देश के लिए श्राप है।
ଓଡ଼ିଆରେ ଶୋଧିବନି ବାସ୍, କାରଣ ଓଡ଼ିଶାର ମା ଭଉଣୀମାନେ ତା ଭିଡ଼ିଓକୁ ଦେଖୁଛନ୍ତି।
ଇଏ ଏମିତି କରିଦେଲା, ସେ ସେଟା କରିଦେଲା, ଫ୍ୟାକ୍ଟ ଜଣା ନାହିଁ, ରିସର୍ଚ୍ଚ କରନି, ଖାଲି ଗପ, ଆଉ କିଛି।
ଇଏ ହେଉଛି ଓଡ଼ିଆର ଫ୍ୟାକ୍ଟ ଭାଇ, ଫ୍ୟାକ୍ଟ ଭୁବନେଶ୍ୱର ମୁଣ୍ଡା।
ତାଙ୍କରି ଭିଡ଼ିଓରେ ଗୋଟେ କମେଣ୍ଟ ଏଇ ଭଉଣୀ ଲେଖିଛନ୍ତି, ଦେଖ। ମାନେ ଜଣେ ଜଣଙ୍କର ଭଉଣୀକୁ ବି ହଗ୍ କରିପାରିବନି।
रुक, तेरे को बताते तेरी माँ की।
की वारदात सामने आई। यहाँ एक लड़के ने पहले तो अपनी सगी मौसेरी बहन के साथ रेप करने की कोशिश की और जब लड़की ने विरोध किया तो उसकी गला दबाकर हत्या कर दी।
ସାତ ସାନ ଛୁଆକୁ ବି ହଗ୍ କରିପାରିବନି, ତା ଦେହରେ ବି ଭଉଣୀ ଏମିତି ଲେଖିବ।
A few moments later.
Balasore ଜିଲ୍ଲା ସିମୁଳିଆ ଥାନା ସାନ ମହିତାପୁର ଗାଁରେ ଜଣେ 10 ବର୍ଷର ନାବାଳିକାକୁ ଜଣେ ବୃଦ୍ଧ ଦୁଷ୍କର୍ମ କରିଥିବା ନେଇ ହୋଇଛି ଅଭିଯୋଗ।
ହଉ ଛାଡ଼, ତମେ ତ ଲେଖିଲ ଲେଖିଲ, ଆଉ ମୋଦିଜୀଙ୍କର ଏଇ ଫଟୋଟା ଦେଖୁନ, ଏଟାରେ ଆଉ କିଛି କହିବନି କାଇଁ? ଦେହରେ ଗଳି ଯାଉଛି, ଓହୋ।
ହଁ, କହୁଛି ଗାଣ୍ଡରେ, ଦେଖ, ମୋ ଗାଣ୍ଡରେ ପଶିଯାଇଛି। ମୁଁ ଯେ ବାହାର କରିବି କି ନା ଅଧିକା ଭିତରକୁ ପଶିଯାଇଛି।
ତୋର ସେଟା ଆଖିଟା ନା ମାଗିଆ କାଚ ବାଟିଟା? ରାହୁଲ ଗାନ୍ଧୀ କୁଣ୍ଢେଇଛି, ହେଲେ ମୋଦି ଛିଡ଼ା ହେଇଛି ଆଉ ଝିଅ ପିଲାମାନେ ତା ଚାରିପଟେ ଛିଡ଼ା ହେଇଛନ୍ତି, ତ କୁଣ୍ଢେଇଲା ମୋଦି କେଉଁଠୁ? ଦୁଇଟା ଫଟୋରେ ସେମନେସ୍ ଆସିଲା କେଉଁଠୁ?
मैं नहीं बताऊंगा।
କି ମାଗିଆ, ଭିଡ଼ିଓ କରିବା ପାଇଁ କିଛି ବି କହିଦେବୁ ନା?
ମୁଁ ଏଠି ନା ମୋଦିଜୀଙ୍କୁ ବିରୋଧ କରୁଛି ନା ରାହୁଲ ଗାନ୍ଧୀଜୀଙ୍କୁ ସପୋର୍ଟ କରୁଛି, ମୁଁ ବାସ୍ ତୋତେ ଫ୍ୟାକ୍ଟସ୍ କହୁଛି।
गांडू किसी एक का तो हो रे भोसड़ी के, किसी एक का तो हो।
ଆଣ୍ଡ ମୁଁ ଶୁଣିଲି ତୁ ବହୁତ ହିନ୍ଦୁତ୍ୱ ହିନ୍ଦୁତ୍ୱ ହଉଛୁ।
अच्छा लगता है मुझे, बहुत मजा आता है।
जटाटवीगलज्जलप्रवाह पावितस्थले गलेऽवलम्ब्य लम्बितं भुजङ्गतुङ्गमालिकं डमड्डमड्डमनिनादबड्डमर्वयं चकार चण्डताण्डवं तनोतु नः शिव शिवम्। जटाकटाह सम्भ्रमं भ्रमन्निलिम्प निर्झरी विलोल विच्युवल्लरी विराजमान मूर्धनि धगद्धगद्धगज्ज्वलल्ललाटपट्ट पावके किशोरचन्द्रशेखरे रति प्रतिक्षणं मम।
ଗୋଟେ କେସ୍ ହେଇଥିଲା, ଶୁଣିଥିବୁ, ତରବେଜ ଅନସାରୀ, ତରବେଜ ଅନସାରୀ।
ଇଏ ଭିଡ଼ିଓରେ ଲୋକଙ୍କୁ ରୋଷ୍ଟ କରେ କ'ଣ କହିକି ନା ଦେଖ ଇଏ ଠିକ୍ସରେ ଇଂଲିଶ କହିପାରୁନି, ଆଉ ନିଜେ ନିଜେ ତ ଗୋଟେ ମୁସଲମାନର ନାଁଟା ବି ତୁ ଠିକ୍ସରେ ଉଚ୍ଚାରଣ କରିପାରୁନୁ। ତରଭେଜ ଆନସାରୀ, ଆବେ ସେଟା ତରଭେଜ ନୁହଁ କି ତରଭୁଜ ନୁହଁ, ସେଟା ତରଭେଜ ଆନସାରୀ। ଚାଲୁଣି ଗାଣ୍ଡିରେ ହଜାରେ କଣା ଯାଉଛି, ଛୁଞ୍ଚି ଗାଣ୍ଡି କଣା ଦେଖିବାକୁ।
ये जनरेशन का ना यही प्रॉब्लम।
ମୁଁ ସେ କେସ୍ ବିଷୟରେ ଏତେ କିଛି ତ ଜାଣିନି, ବାସ୍।
ଯଦି ଠିକ୍ସରେ ଜଣା ନାହିଁ ତ ଅଧିକା ଛୋଡ଼ି ଛାଡ଼ି ହେବାକୁ କହୁଛି କିଏ?
मदद को आगे नहीं आया। वो रहम की भीख मांगता रहा, लेकिन पीटने वाले उसे खंभे से बांधकर पीटते रहे।
ଏଥିରେ ତରବେଜ ଅନସାରୀର ଭୁଲ ଅଛି କି ନାହିଁ ମୁଁ ଜାଣିନି, ବଟ୍ ତାକୁ ହଁ ହିନ୍ଦୁମାନେ ହିଁ, RSS Hindu ଏଇମାନେ ହିଁ କିଛି ବାଡ଼େଇ ବାଡ଼େଇକି ମାରି ଦେଇଥିଲେ।
ଆଉ କ'ଣ ହିନ୍ଦୁମାନେ ମାରିଦେଲେ? ହିନ୍ଦୁମାନେ ତ ଅସହିଷ୍ଣୁ, ଆମେ ଆଜ୍ଞା ସବୁ ଅସହିଷ୍ଣୁ। ମୁସଲମାନ ଦେଖିଲେ ମୋତେ ହାଣି ଦେଉ ବି। ଦେଖ, ତମେ ଯେ ହିନ୍ଦୁ ସେକୁଲାର ଦେଖେଇ ହେଉଛ, ତମେ ମୁସଲମାନ ଦେଖ କୁଣ୍ଡାଅ, ଆଉ ଆମେ ଯେତେବେଳେ କେଉଁ ମୁସଲମାନ ଦେଖ ଆମେ ଆଜ୍ଞା ହାଣି ଦେଉ, ତାଙ୍କ ମୁହଁରେ ହଗି ଦେଉ। ତାକୁ ବାଡ଼େଇ ବାଡ଼େଇ ମାରିଦେଲେ। ଆବେ ତାକୁ ବାଡ଼ଉଥିଲେ ତ ଗୋଟେ ବାଡ଼ିରେ, ସେ ବାଡ଼ି ବି 8 8 9 ଫାଳ ହେଇଯାଉଛି। ତୁ ଯେଉଁ ଚ୍ୟାନେଲରୁ ଆକୁ ଉଠେଇକି ଆଣିଛୁ NDTV, ସେଇଟା ତ ହେଉଛି ପ୍ରଥମ ଗୋଟେ ହିନ୍ଦୁ ବିରୋଧୀ ଚ୍ୟାନେଲ। ସେଇ ଚ୍ୟାନେଲରେ ନ୍ୟୁଜ୍ ଦେଖିଲା ବେଳେ ଯଦି ଗୋଟେ ରେପିଷ୍ଟଟା ମୁସଲମାନ ହେଇଥିବ।
आफ्ताब अमीन पूनावाला का कोई एक चेहरा नहीं हो सकता। बहुत सारे आफ्ताब अमीन पूनावाला बाप, भाई, दोस्त, प्रेमी, पति बनकर लड़कियों की हत्या कर रहे हैं। इसे धर्म के एंगल से मत देखिए।
ତ ସେଠି ଅପରାଧର କୌଣସି ଧର୍ମ ହିଁ ନାହିଁ, ହେଲା, ଧର୍ମକୁ ଘୋଷଣା ହେବନି ସେଠି। ହେଲେ ଯଦି ରେପିଷ୍ଟ ଗୋଟେ ହିନ୍ଦୁ ହେଇଥିବ, ତା ଜାତି ବି ସେଠି ଦେଖିଆ ହବ।
आरोपी संजीव, रवि, लवकुश और राजकुमार 4 लोग आए और पीड़िता को दबोच लिया। उसे बोलने का मौका ही नहीं मिला ताकि आवाज सुनकर पास में
घास काट रही मां मदद के लिए आ सकती। घटना का डिटेल ना तो पढ़ा जा रहा है ना बताया जा रहा है।
सवर्ण जाति के चारों लोगों के दिमाग में ऐसा करते समय क्या गुजरा हो?
भाई साहब कुछ ज्यादा नहीं हो गया ये? मतलब
ତୁ ଏଡ଼େ ବଡ଼ ପିଲା ହେଇକି ତୁ ବି ଜାଣିପାରୁନୁ, ତୁ ଯାହା ଦେଖୁଛୁ ତୁ ସେଇଟା ସତ ମାନୁଛୁ। ଆବେ ଟିକେ ଏଇଟା ତ ଟିକେ ମୁଣ୍ଡରେ ଭାବ କି ତୋତେ ଦେଖଉଛି ଏସବୁ କିଏ, ଆଉ ଯିଏ ଦେଖଉଛି ତା ବ୍ୟାକଗ୍ରାଉଣ୍ଡ କ'ଣ, ତା ନ୍ୟାରେଟିଭଟା କ'ଣ?
Debating Hindu terror,
Hindu भगवा आतंकवाद।
ହିନ୍ଦୁମାନେ ହିଁ, RSS Hindu ଏଇମାନେ ହିଁ କିଛି ବାଡ଼େଇ ବାଡ଼େଇକି ମାରି ଦେଇଥିଲେ।
କହିଲେ ନା କ'ଣ RSS ମାରିଦେଲେ ତାକୁ। ଠିକ୍ ସେ ଯା ନ୍ୟୁଜ୍ ଦେଖ।
Incident of a man who was accused of stealing a motorcycle in Jharkhand. Shams Tabrez Ansari was
ସେ ଯାଇଥିଲା ଗାଁରେ ବାଇକ୍ ଚୋରି କରୁଥିଲା, ଧରା ପଇଲା, ମାଡ଼ ଖାଇଲା।
हमारे यहाँ ऐसा ही होता है।
ଆଉ ତାକୁ ଏଇଟା କହିବାକୁ ବାଧ୍ୟ କରାଯାଇଥିଲା।
गया।
खुले में हगना बंद करो।
बाहर में जो हगेगा।
Sorry sorry.
18 जून।
ଏ ଯେଉଁ ନାରା ଲଗେଇଲେ, ଏଇଟା ପୁରା ଭିଡ଼ିଓରୁ ଖାଲି କଟା ହେଇଛି। ଆମେ ୟୁଟ୍ୟୁବର ଯେମିତି ଆମ କାମ ଅନୁସାରେ ଆମେ ଭିଡ଼ିଓକୁ କାଟୁଛେ, ଇଏ ସେମିତି ନ୍ୟୁଜ୍ ଚ୍ୟାନେଲ୍ ଏଠି ତାଙ୍କର ଯେଉଁଟା ଦରକାର, ଯେଉଁ ପାର୍ଟଟା, ସେଇ ପାର୍ଟଟା ହିଁ ତୁମକୁ ଦେଖେଇନ୍ତି।
ତାମାନେ ଆମର ହିନ୍ଦୁତ୍ୱ ଏଇଟା ଆମକୁ ଶିଖଉଛି କି କାହାକୁ ବି ଆମେ ଜବରଦସ୍ତି ସେଟା କହିବାକୁ ବାଧ୍ୟ କରିବା।
ଆରେ NDTV ଅଯୋଧ୍ୟାରେ ତ ରାମ ମନ୍ଦିର ଉପରେ ଚାଲିଥିଲା ନା, ଏ ଚ୍ୟାନେଲରେ ସେ କଥା ଟୋଟାଲ ଦେଖେଇବେନି। ବିଦେଶ ଜୁରେ ଗୋଟେ ହାତୀ ଆଇଲା, ଭାଲୁ ଆଇଲା।
तो जब अयोध्या में राम मंदिर की जो पूजा हो रही थी, मूर्ति स्थापना रखी जा रही थी गर्भगृह में, मैं घर पे बैठा और मेरे पिताजी खेत में बूढ़े आदमी थे, तो वो भी आ गए, सब बैठे। तो मैं बीच बीच में चैनल चेंज कर तो वो इतने दुखी हुए, क्या देख रहा तू एनडीटीवी में बार बार क्या देख रहा? तो मैंने एनडीटीवी लगाया, तो एनडीटीवी में आने वाली खरीफ की फसल में ये होने वाला है, किसानों को ये होने वाला है। पूरे देश में गर्भगृह दिखाया जा रहा है और वहां पे रबी की फसल दिखाई जा रही है। 1.5 घंटे बाद में देखा तो यूरोप के किसी म्यूजियम जो होता है उसमें भालू ने ये किया, चिंपांजी ने ये किया। I said यार क्या सीन है, मतलब ये एक अलग नैरेटिव है। वो दिखाना ही नहीं चाहते उन चीजों को कि आप जाग जाएं। जिस दिन जाग गए ना, आप कान पकड़ के उनको नीचे बैठा देंगे, वो आपको जागने नहीं देना चाहते।
ଆଉ ଯଦି ହେଉଛି ତାହେଲେ ତମ ହିନ୍ଦୁତ୍ୱ ଆଉ ତମ ଜ୍ଞାନ ଆଉ କ'ଣ ତମର ବିଚାରଧାରା, ତାକୁ ମୋର ନମସ୍କାର। ଆଉ ଯଦି ସିଏ ନ କହିବ ତାକୁ ମାରିବା, ଏଇଟା ତମ ହିନ୍ଦୁତ୍ୱ? ହଁ, ଆମ ହିନ୍ଦୁତ୍ୱ ତ ଏମିତି ନୁହଁ। ଆମ ହିନ୍ଦୁତ୍ୱରେ ଆମେ ମିଳିମିଶିକି ରହୁ, ଭାଇ ଭାଇ ହେଇକି ଚଳୁ। ତମ ହିନ୍ଦୁତ୍ୱରେ ମେ ବି ଏଇସବୁ ଜିନିଷ ହଉଥିବ।
ଭାଇ, ଇଏ ଏତେ ମିଳାମିଶା ହିଁ ଚଳନ୍ତି, ଇଏ ଗାଣ୍ଡିରେ ଗାଣ୍ଡି ଜଏଣ୍ଟ କରି ପରସ୍ପର ମିଶିକି ହଗନ୍ତି। ଆଉ ବେଳେବେଳେ ଗୁଲରେ ଗୁଲ ଜଏଣ୍ଟ କରିକି ପେଚ ଲଢ଼େଇ ମୁତନ୍ତି। ଭଲ ମଜା ଲାଗେ ନା ପେଚରେ ପେଚ ଲଢ଼େଇ ମୁତିବାକୁ? ତୋ ହାତରେ ତାର, ତା ହାତରେ ତୋର, କେମିତି ଫିଲ୍ ହୁଏ ବିନା ଟୋପି ବାଲା ମୁଣ୍ଡ ଧରିବାକୁ? କେତେବେଳେ ଆକୁ ମୁତ ମାରିଲେ ଆଉ ଜଣେ ତା ପାଇଁ ମୁତି ଦେଇ ପଳେଇ ଆସେ। ଏତେ ମିଳାମିଶା ଏ ମାଘିଆ ମଶା।
Hello, here is Bhubaneswar Munda signing out.
Bhubaneswar Munda signing fuck up. ମାଘିଆ log out ହେଇଯା।